ଏମିତି ଦେଶ ଯେଉଁଠି ଜୀବନ ପାଲଟିଛି ଶାସ୍ତି। ଏଠି ନିଜ ଇଚ୍ଛାକୁ ମାରି ଏକଛତ୍ରବାଦୀ ଶାସକର ଇଙ୍ଗିତରେ ବଞ୍ଚିବାକୁ ପଡ଼େ ସମସ୍ତଙ୍କୁ। ପୂର୍ବରୁ ଏଠି କିଛି କଟକଣା ଥିଲା, ହେଲେ ଏବେ ଏଠାକାର ସରକାର ଏପରି କଟକଣା ଲଗାଇଛନ୍ତି ଯାହା ଏଠାକାର ନାଗରିକଙ୍କୁ ଅଣନିଶ୍ୱାସୀ କରିପକାଉଛି। ତେବେ କ'ଣ ରହିଛି ଏମିତି କଟକଣା ଯାହା ଲୋକମାନଙ୍କୁ ଶାନ୍ତିରେ ରହିବାକୁ ଦେଉନି? ତେବେ ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। ତେବେ ଆମେ କହୁଛୁ ଉତ୍ତର କୋରିଆ କଥା। ସରକାର ଏଠି ଏପରି କଟକଣା ଲଗାଇଛନ୍ତି ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ପୂର୍ବରୁ ଏଠି ଏମିତି କିଛି କଟକଣା ଥିଲା, କିନ୍ତୁ ଏବେ କିଛି କଟକଣା ଜାରି ହୋଇଛି ଯାହା ଲୋକମାନଙ୍କୁ ଅଣନିଶ୍ୱାସୀ କରିଦେଉଛି। ଏଠାକାର ଏକଛତ୍ରବାଦ ଶାସକ କିମ୍ ଜୋଙ୍ଗ ଉନ୍, ଯିଏ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଇଛନ୍ତି। ଏଠାକାର ପୂର୍ବତନ ଶାସକ କିମ୍ ଜୋଙ୍ଗ ଇଲଙ୍କ 10ତମ ପୁଣ୍ୟତିଥି ଅବସରରେ ଆଉ ଏକ କଟକଣା ଜାରି ହୋଇଛି। ଏହି କଟକଣା ଅନୁଯାୟୀ ଦେଶର କୌଣସି ନାଗରିକ 10 ଦିନ ଯାଏ ହସିପାରିବେ ନାହିଁ, ଜନ୍ମଦିନ କି କୌଣସି ଉତ୍ସବ ପାଳିପାରିବେ ନାହିଁ, ଏପରିକି ମଦ୍ୟପାନ ମଧ୍ୟ କରିପାରିବେ ନାହିଁ। କିମ୍ ଜୋଙ୍ଗ ଉନ୍ ହେଉଛନ୍ତି କିମ୍ ଜୋଙ୍ଗ ଇଲଙ୍କ ପୁଅ। କିମ୍ ଜୋଙ୍ଗ ଇଲଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ 10 ଦିନ ପାଇଁ ଏହିସବୁ କଟକଣା ପାଳିବା ପାଇଁ ଉତ୍ତର କୋରିଆର ଲୋକେ ବାଧ୍ୟ। ଏଥିରେ ସାମାନ୍ୟ ମାତ୍ର ବ୍ୟତିକ୍ରମ କରିଥିବା ଲୋକଙ୍କୁ କଠୋର ଶାସ୍ତି ଦେବାକୁ କହିଛନ୍ତି କିମ୍ ଜୋଙ୍ଗ ଉନ୍ ସରକାର। ଏକଛତ୍ରବାଦୀଙ୍କ ଆଦେଶ ଅନୁଯାୟୀ ଲୋକଙ୍କୁ ଡିସେମ୍ବର 17ରେ ଗ୍ରୋସରୀ ଜିନିଷ କିଣିବାକୁ ଅନୁମତି ନାହିଁ। ଯେଉଁମାନେ ଏହି ନିୟମ ପାଳନ କରିବେ ନାହିଁ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଘୋଷଣା କରାଯାଇଛି। ଅତୀତରେ ଜାତୀୟ ଶୋକ ସମୟରେ କେବଳ ମଦ୍ୟପାନ କରୁଥିବା ଲୋକଙ୍କୁ ଗିରଫ କରାଯାଉଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ହେଉଛି, ପୋଲିସ ଗିରଫ କରିଥିବା ସେହି ଲୋକଙ୍କୁ ତା ପରଠୁ ଆଉ କେବେ ବି ଦେଖିବାକୁ ମିଳିନି। ତେବେ ଆଉ ଏକ ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ହେଉଛି, ଯଦି ଜାତୀୟ ଶୋକ ସମୟରେ କେହି ମରିଯାଆନ୍ତି, ତେବେ ତାଙ୍କ ପରିବାରକୁ ଜୋରେ କାନ୍ଦିବାର ଅନୁମତି ନାହିଁ। ସେହି ସମୟରେ ଯଦି କାହାର ଜନ୍ମଦିନ ଆସିଥାଏ, ତେବେ ସେଗୁଡ଼ିକୁ ମଧ୍ୟ ପାଳନ କରିପାରିବେ ନାହିଁ। ସମୁଦାୟ ସମଗ୍ର 10 ଦିନ ପାଇଁ ଲୋକମାନଙ୍କୁ ଏପରି ବଞ୍ଚିବାକୁ ପଡ଼ିବ ଯେପରି ସେମାନେ ଅବାଞ୍ଛିତ। ଯେଉଁମାନେ ଅତୀତରେ ଏହି ନିୟମକୁ ଉଲ୍ଲଂଘନ କରିଥିଲେ, ସେମାନେ ଆଉ କେବେ ଫେରି ନାହାନ୍ତି। ଯଦି ଏହି କଟକଣାକୁ ବିରୋଧ କରିବେ, ତେବେ ମଧ୍ୟ ମୃତ୍ୟୁ ସୁନିଶ୍ଚିତ। ଯାହା ଜଣାପଡ଼େ, ହୁଏତ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ। ତେବେ ଆପଣମାନେ ଜାଣିଲେ କିମ୍ ଜୋଙ୍ଗ ଉନ୍ଙ୍କର ଏହି ଅଜବ ନିୟମ ବିଷୟରେ। ବାପାଙ୍କ ଶୋକ ପାଳନ କରିବା ପାଇଁ କରାଯାଉଛି ଏପରି କଠୋର ନିୟମ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସରିକା ନ୍ୟୁଜ୍।